ସ୍ୱସ୍ତିକ ଚିହ୍ନର ଏହି ପାଞ୍ଚଟି ଚମତ୍କାରିତା ପ୍ରୟୋଗ ବିଷୟରେ ଜାଣି ବିଶ୍ୱାସ ହେବ ନାହିଁ। ଚାଲନ୍ତୁ ଜାଣିବା ସ୍ୱସ୍ତିକ ଚିହ୍ନର ପାଞ୍ଚଟି ଫାଇଦା ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଋଗ୍ବେଦ ସ୍ୱସ୍ତିକର ଦେବତା ସ୍ୱସ୍ତିକାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସ୍ୱସ୍ତିକ ଆର୍ଯ୍ୟମାନେ ଉଦ୍ଭାବିତ କରିଥିଲେ ଓ ଏହା ସମଗ୍ର ବିଶ୍ୱରେ ବ୍ୟାପିଗଲା। ହିନ୍ଦୁ ଧର୍ମରେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ସ୍ୱସ୍ତିକ ଶବ୍ଦ ଉଭୟ ସୁ ଓ ଆସ୍ତିକା ଦ୍ୱାରା ଗଠିତ। ସୁ ଅର୍ଥ ଶୁଭ ଓ ଆସ୍ତିକା ଅର୍ଥ ମଧ୍ୟ ଶୁଭ ହେବା, ଯେପରି କଲ୍ୟାଣ ହେଉ ପରି ସମାନ ସ୍ୱସ୍ତିକ। ଆସନ୍ତୁ ଜାଣିବା ଏହାର ପାଞ୍ଚଟି ପ୍ରୟୋଗ ବିଷୟରେ। ପ୍ରଥମରେ, ଦ୍ୱାର ମୁହଁରେ ସ୍ୱସ୍ତିକ। ଦ୍ୱାର ମୁହଁରେ ଦୁଇ ପଟ ସ୍ୱସ୍ତିକ ଚିହ୍ନ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ ଓ ଶୁଭମୟ ହୁଏ। ଦରିଦ୍ରତା ମଧ୍ୟ ନାଶ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଅଷ୍ଟଧାତୁରେ ତିଆରି ସ୍ୱସ୍ତିକ ଚିହ୍ନ ଓ ଉପର ମଧ୍ୟଭାଗରେ ତମ୍ବାରେ ତିଆରି ସ୍ୱସ୍ତିକ ଚିହ୍ନ ଲଗାଇଲେ ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ପଞ୍ଚଧାତୁରେ ତିଆରି ସ୍ୱସ୍ତିକ ଚିହ୍ନକୁ ପ୍ରାଣ ପ୍ରତିଷ୍ଠା କରିବା ପରେ ଚୌକଟରେ ଲଗାଇଲେ ଶୁଭ ଫଳ ମିଳିଥାଏ। ରୂପାରେ ନବରତ୍ନ ଲଗାଇ ପୂର୍ବ ଦିଗରେ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଯାଏ ଓ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହୁଏ। ବାସ୍ତୁଦୋଷ ଦୂର କରିବା ପାଇଁ 9 ଆଙ୍ଗୁଳି ଲମ୍ବା ଏବଂ 1 ଆଙ୍ଗୁଳି ଚଉଡ଼ାରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଲେ ନକାରାତ୍ମକ ଉର୍ଜା ନଷ୍ଟ ହୋଇ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଦ୍ୱିତୀୟରେ, ଘରର ଅଗଣାରେ ସ୍ୱସ୍ତିକ ଚିହ୍ନ। ଘର ଅଗଣାର ମଧ୍ୟଭାଗରେ ସ୍ୱସ୍ତିକ ଚିହ୍ନ କଲେ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ସ୍ୱସ୍ତିକ ଚିହ୍ନକୁ ଭାଗ୍ୟବର୍ଦ୍ଧକ ବସ୍ତୁରେ ଗଣନା ମଧ୍ୟ କରାଯାଏ। ପିତୃପକ୍ଷରେ କନ୍ୟାମାନେ ସଞ୍ଜ ତିଆରି କରୁଥିବା ବେଳେ ଗାଈର ଗୋବରରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତି। ଏହା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ ଓ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତୃତୀୟରେ, ମାଙ୍ଗଳିକ କାର୍ଯ୍ୟରେ ଲାଲ ଓ ହଳଦୀ ରଙ୍ଗର ସ୍ୱସ୍ତିକ ଚିହ୍ନ। ଅଧିକାଂଶ ଲୋକମାନେ ହଳଦୀରେ ସ୍ୱସ୍ତିକ ଚିହ୍ନ କରିଥାନ୍ତି। ଐଶାନ୍ୟ କୋଣ ବା ଉତ୍ତର ଦିଗର କାନ୍ଥରେ ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଲଗାଇଲେ ଘରେ ସୁଖ ଶାନ୍ତି ମିଳିଥାଏ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ କରନ୍ତୁ। ଏଥିରେ କେଶର, ସିନ୍ଦୁର, ରୋଲି ଓ କୁକୁମ ବ୍ୟବହାର କରି ସ୍ୱସ୍ତିକ ଚିହ୍ନଟି କରନ୍ତୁ। ଧାର୍ମିକ କାର୍ଯ୍ୟରେ ରୋଲି, ହଳଦୀ ବା ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କଲେ ଆତ୍ମସନ୍ତୁଷ୍ଟି ମିଳିଥାଏ। ଯେକୌଣସି ପର୍ବରେ ଘରର ମୁଖ୍ୟ ଦ୍ୱାରରେ ବାହାରକୁ ପଞ୍ଚମୁରୁଜରେ ସ୍ୱସ୍ତିକ ଚିହ୍ନ ତିଆରି କଲେ ମଙ୍ଗଳକାରୀ ହୁଏ। ଏପରି କଲେ ଦେବୀ ଦେବତାମାନେ ଘରକୁ ପ୍ରବେଶ କରନ୍ତି। ଗୁରୁପୁଷ୍ୟ ବା ରବିପୁଷ୍ୟରେ ସ୍ୱସ୍ତିକ ଚିହ୍ନ କଲେ ମଧ୍ୟ ଘରେ ଶାନ୍ତି ପ୍ରଦାନ କରିଥାନ୍ତି। ଚତୁର୍ଥରେ, ଦେବତାମାନେ ପ୍ରସନ୍ନ ହୁଅନ୍ତି। ତେବେ ସ୍ୱସ୍ତିକ ଚିହ୍ନ କରି ତା ଉପରେ ଯେକୌଣସି ଦେବତାଙ୍କ ମୂର୍ତ୍ତି ରଖିଲେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ଯଦି ଆପଣଙ୍କର ଘରେ ଇଷ୍ଟଦେବଙ୍କୁ ପୂଜା କରୁଛନ୍ତି, ତେବେ ସେହି ଆସ୍ଥାନ ଉପରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ କରନ୍ତୁ। ପ୍ରତ୍ୟେକ ପର୍ବରେ, ଯେପରିକି ନବରାତ୍ରରେ କଳସ ସ୍ଥାପନା, ଦୀପାବଳିରେ ଲକ୍ଷ୍ମୀଙ୍କ ପୂଜା ଆଦି ପର୍ବରେ ସ୍ୱସ୍ତିକ ଚିହ୍ନ ତିଆରି କରି ଦେବୀ ଦେବତାଙ୍କର ମୂର୍ତ୍ତି ବା ଫଟୋ ରଖି ପୂଜା କରାଯାଏ। ପୂଜା ସ୍ଥଳରେ ସ୍ୱସ୍ତିକ ଚିହ୍ନ କରି ତା ଉପରେ ପଞ୍ଚଧାନ୍ୟ ବା ଦୀପ ଜଳାଇ ରଖିଲେ ଇଚ୍ଛା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ମନୋକାମନା ପୂରଣ ପାଇଁ ମନ୍ଦିରରେ ଗାଈର ଗୋବରରେ ବା କୁକୁମର ଓଲଟା ସ୍ୱସ୍ତିକ ଚିହ୍ନ ତିଆରି କରିବେ। ଯେବେ ମନୋକାମନା ପୂରଣ ହୋଇଯିବ, ସେଠିକୁ ଯାଇ ସଠିକ୍ ସ୍ୱସ୍ତିକ ଚିହ୍ନଟି କରିବେ। ପଞ୍ଚମ ବା ଶେଷରେ, ମୁଖ୍ୟ ଦ୍ୱାର ପୂଜା। ପ୍ରତ୍ୟେକ ଦିନ ସକାଳୁ ଉଠି ଆତ୍ମବିଶ୍ୱାସରେ ଭାବିବାକୁ ହେବ ଯେ ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ଘରକୁ ସଫାସୁତୁରା କରିବା ପରେ ଗାଧୋଇବେ। ଏହାପରେ ଘରର ପରିବେଶକୁ ସୁଗନ୍ଧିତ କରିବେ। ତାପରେ ପୂଜା କରିବା ପରେ ଦ୍ୱାରର ପୂଜା କରିବେ। ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ତିଆରି କରି ପୂଜା କରିବେ। ସ୍ୱସ୍ତିକ ଚିହ୍ନ ଉପରେ କିଛି ଅରୁଆ ଚାଉଳ ମଧ୍ୟ ଲଗାଇଦେବେ। ଏହି ଉପାୟ କଲେ ଧନ ଲାଭ ହେବ। ତେବେ ସ୍ୱସ୍ତିକ ଚିହ୍ନର ଇଏ ଥିଲା ପାଞ୍ଚଟି ପ୍ରୟୋଗ, ଯାହାଦ୍ୱାରା ଆମକୁ ବହୁତ ଫାଇଦା ମିଳିବ। ତେବେ ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।